ନମସ୍କାର, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ବେକ୍ ଆଣ୍ଡ କୁକ୍ ବାଇ ସିନୁକୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ହୋମମେଡ଼୍ ବିରିୟାନୀ ମସଲାର ରେସିପି ନେଇକି ଆସିଛି, ଯେଉଁଟାକି ପିଓର ସହିତ ହାଇଜେନିକ୍ ମଧ୍ୟ। ଆଉ ଟେଷ୍ଟଟା ଆପଣ ଜାଣିଥିବେ, ହୋମମେଡ଼୍ ଆଗରେ କେହି ଟକ୍କର ଦେଇପାରିବେନି। ଆଉ ଆପଣ ଏହାକୁ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ ମଧ୍ୟ। ତାହେଲେ ଚାଲନ୍ତୁ ଏଇ ରେସିପିଟି ଷ୍ଟାର୍ଟ କରିବା। ମୁଁ ଏଠି ଜିରା 1/4 କପ୍ ନେଇଛି, ଆଉ ପାନମଧୁରୀ ମଧ୍ୟ 1/4 କପ୍ ନେଇଛି, ଆଉ ଧନିଆ ମଧ୍ୟ ଗୋଟା ଧନିଆ 1/4 କପ୍ ନେଇଛି। ଆଉ ମୁଁ ଏଠି ଶୁଖିଲା ଲଙ୍କା 8ଟିରୁ 10ଟି ନେଇଛି, ତେଜପତ୍ର 3ଟିରୁ 4ଟି ନେଇଛି, ଆଉ ଷ୍ଟାର୍ ଆନାଇସ୍ ମଧ୍ୟ 4ଟିରୁ 5ଟା ନେଇଛି, ଗୋଲମରିଚ 1/5 କପ୍ ନେଇଛି, ଆଉ ବଡ଼ ଅଳେଇଚ 4ଟି ନେଇଛି, ଆଉ ଡାଲଚିନି ମଧ୍ୟ 3-4ଟି ପିସ୍ ନେଇଛି, ଆଉ ଗ୍ରୀନ୍ ଗୁଜୁରାତି ମୁଁ ଏଠି 8ଟାରୁ 10ଟା ନେଇଛି, ଲବଙ୍ଗ ଏଠି ନେଇ ନେଇଛି 1/5 କପ୍, ଆଉ କିଛି ଜାୟତ୍ରୀ ମଧ୍ୟ ନେଇ ନେଇଛି। ଆଉ ଆମେ ଏହା ସବୁକୁ ଭଲ ଭାବେ ଭାଜି ନେବା। ଆମେ ଏହାକୁ ସେ ପର୍ଯ୍ୟନ୍ତ ଭାଜିବା ଯେପର୍ଯ୍ୟନ୍ତ ଏଠି କ୍ରାକ୍ ନ ହୋଇଯାଇଛି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରିକି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ ବଟନ୍ଟିକୁ ପ୍ରେସ୍ କରନ୍ତୁ, ତାହେଲେ ଆଗକୁ ଆପଣଙ୍କୁ ମୋର ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ଦେଖନ୍ତୁ, ମୁଁ ଏଇଭଳିଆ ଭାବେ ଭାଜିକି ନେଇ ନେଇଛି, ଆଉ ଏଇଟା ମଧ୍ୟ ଭାଜି ହେଇ ଆସିଲାଣି। ତ ଆପଣ ଏଇଟା ଫ୍ଲେମ୍ଟାକୁ ଲୋରୁ ମିଡ଼ିୟମ୍ ରଖିବେ, ହାଇ ଫ୍ଲେମ୍ କରିବେନି। ତ ଦେଖନ୍ତୁ, ବର୍ତ୍ତମାନ ଏଇଟା ପୁରା ଭଲ ଭାବେ ଭାଜି ହେଇଯାଇଛି ଆଉ କ୍ରାକ୍ ମଧ୍ୟ ହେଇଯାଇଛି। ଆଉ ଦେଖନ୍ତୁ, ମୁଁ ଏହାକୁ ଗୋଟେ ମସଲା ଗ୍ରାଇଣ୍ଡିଙ୍ଗ ଜାର୍କୁ କାଢ଼ି ନେଇଛି। ମସଲା ମାନେ ଆପଣ ମିଡ଼ିୟମ୍ ସାଇଜ୍ର ଜାର୍କୁ କାଢ଼ିବେ, ଯେଉଁଥିରେ ଆମେ ନର୍ମାଲି ମସଲା ହେରିକା ଗୁଣ୍ଡ କରୁ, ସେଇ ଜାର୍କୁ କାଢ଼ି ନେଇଛି। ଆଉ ଏଇଟା ଥଣ୍ଡା ହେଲା ପରେ ଆମେ ଏହାର ଗୋଟେ ପାଉଡ଼ର ବନେଇ ନେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଏହାର ଗୋଟେ ପାଉଡ଼ର ବନେଇ ନେଇଛି, ଆଉ ଏଇଠି ବର୍ତ୍ତମାନ ଟିକେ ଥଣ୍ଡା ହେଇଯାଇଛି, ଆଉ ଏହାକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ଆଉ ଦେଖନ୍ତୁ, ଆପଣ ଏଇଠିକି ଷ୍ଟୋର୍ କରିକି ମଧ୍ୟ ରଖିପାରିବେ ଗୋଟେ ଡବା ସାହାଯ୍ୟରେ। ଏଇଟା ପୁରାପୁରି ଥଣ୍ଡା ହେଲା ପରେ ଆପଣ ଗୋଟେ ଏୟାର କଣ୍ଟେନର୍ ଡବାରେ ଆପଣ ଏହାକୁ ଷ୍ଟୋର୍ କରିକି ରଖନ୍ତୁ। ଆଉ ଯେତେବେଳେ ବି ଆପଣ ବିରିୟାନୀ ବନାଉଛନ୍ତି, ଏଇଟା ୟୁଜ୍ କରନ୍ତୁ, ଆଉ ଚାହେ ନନଭେଜ୍ ବିରିୟାନୀ ହଉ, ଭେଜ୍ ବିରିୟାନୀ ହଉ, ତ ସବୁଥିରେ ଆପଣ ଏଇଟା ୟୁଜ୍ କରିପାରିବେ। ମୁଁ ଆଶା କରୁଛି ଆପଣ ସମସ୍ତଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଆପଣ ଆପଣଙ୍କର ଭଲ ପାଇବା ଓ ସହଯୋଗ ମୋତେ ଏଇଭଳିଆ ଭାବେ ଦିଅନ୍ତୁ, ତାହେଲେ ଆଗକୁ ମୁଁ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇକି ଆସିପାରିବି। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର, ଧନ୍ୟବାଦ।